ବିଧାୟକ ପାଣ୍ଠିରେ ନିର୍ମାଣ ହୋଇଛି ଦଳୀୟ କର୍ମୀଙ୍କ ଘର ପାଚେରୀ। ଦେବଗଡ଼ ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀଙ୍କ ନାମରେ ବିଧାୟକ ପାଣ୍ଠି ଅର୍ଥ ହଡପ ଅଭିଯୋଗ ଆସିଛି। ଆଉ ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ଦଳର ପୁରୁଖା କର୍ମୀ। ଅଭିଯୋଗ ଅନୁସାରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ଘନିଷ୍ଠ ସହଯୋଗୀ ତଥା ଝାଲିଆମରା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସୌଭାଗ୍ୟ ପାତ୍ରଙ୍କ ଘରର ପାଚେରୀ ନିର୍ମାଣରେ ବିଧାୟକ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରାଯାଇଛି। ଦେବଗଡ଼ ଯୁକ୍ତ 3 କଲେଜ ପାଚେରୀ ତିଆରି ପାଇଁ ବିଧାୟକ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ବେଳେ ସେହି ଟଙ୍କାରେ ତିଳେଇବଣି ବ୍ଲକ ଅନ୍ତର୍ଗତ ଭୁକାବେଡ଼ାରେ ସୌଭାଗ୍ୟ ପାତ୍ରଙ୍କ ବାସଭବନର ପାଚେରୀ ତିଆରି କରାଯାଇଥିବା ଅଭିଯୋଗ କରିଛନ୍ତି ସୁଦାମ ପ୍ରଧାନ ନାମକ ସ୍ଥାନୀୟ ବିଜେପି କର୍ମୀ। ସେହି ପାଚେରୀରେ ଏନେଇ ସ୍ପଷ୍ଟ ଭାବେ ସୂଚନା ମଧ୍ୟ ଦିଆଯାଇଛି। ତେବେ ଏନେଇ ତିଳେଇବଣି ବ୍ଲକ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ବେଳେ ବିଜେପିର ପୁରୁଖା ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଦୁର୍ନୀତିରେ ବିଜେପି ବିଧାୟକଙ୍କ ସମ୍ପୃକ୍ତିକୁ ନେଇ ପ୍ରଶ୍ନ କରିଛନ୍ତି ସେ ଏବଂ ଏହାର ବିଧିବଦ୍ଧ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଅଭିଯୋଗକାରୀ ସୁଦାମ ପ୍ରଧାନ।
ଆଜି ଆମେ ଏ ଅଭିଯୋଗଟା ପାଇଛୁ ଏବଂ ଅଭିଯୋଗ ଉପରେ ଆମେ ତଦନ୍ତ କରିବୁ ଏବଂ ତଦନ୍ତ କରିସାରିଲା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଲେକ୍ଟର ମହୋଦୟକୁ ମୁଁ ଅନୁରୋଧ କରୁଛି ଯେ ଆପଣ ଏ ବିଷୟରେ ତର୍ଜମା କରନ୍ତୁ, ଯେଉଁଟାକି ଆମର ହରିଲୁଟ ହେଉଛି MLA MP grant. ମୁଁ ଏଇଟା MP ମହାଶୟକୁ ବି ଅନୁରୋଧ କରୁଛି, ଏମ୍ପିଙ୍କର ଯିଏ ନମିନି ଅଛି ତାକୁ ବି ଅନୁରୋଧ କରୁଛି, ବ୍ଲକର ଯିଏ ଚେୟାରମ୍ୟାନ୍ ଅଛି ତାକୁ ବି ଅନୁରୋଧ କରୁଛି ଯେ ଏଇ ଜିନିଷଟାକୁ ତର୍ଜମା କରନ୍ତୁ। ଓମେନ୍ସ କଲେଜର ବାଉଣ୍ଡ୍ରିଟା ଜଣଙ୍କ ଘରେ କେମିତି ହେଇକିନା ନେମ୍ ପ୍ଲେଟ୍ ଲେଖା ହେଇଛି, ମୋ ପାଖରେ ପ୍ରୁଫ୍ ଅଛି ଆଜ୍ଞା।
ବିଜେଡ଼ି ବାଲା ବର୍ତ୍ତମାନ ଦେଖୁଛି ଆମର ଯେଉଁ ଦେବଗଡ଼ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଲୋକ ସମର୍ଥନ ଅଛି, ଆମର ସମର୍ଥନକୁ ଅକ୍ଷୁଣ୍ଣ କରିବା ପାଇଁ ସେମାନଙ୍କର ପ୍ରଚେଷ୍ଟା ଚାଲିଛି। ତେଣୁ ତାଙ୍କ ଘର କାନ୍ଥିରେ କିଏ ଗୋଟେ କାହାର କମ୍ପ୍ଲିଟ୍ ହେଲା ପରେ କି ଏଇଟା ପରେ ଲେଖାଯାଏ କି ପୂର୍ବରୁ ଲେଖାଯାଏ, ସେଇଟା କାନ୍ଥି ତାର ନିଜର ଘର କାନ୍ଥି ସେ ଦେଉଛି, ସେଇଟା ଅଲଗା ଜଣଙ୍କର ନାଁରେ ୱାର୍କ ଅର୍ଡ଼ର ଅଛି, ଆଉ ତା ଘରେ ଏଇଟା କେବେ ବି ସମ୍ଭବ ନୁହେଁ। ଯେଉଁଠି କାନ୍ଥି ଓମେନ୍ସ କଲେଜର ଯେଉଁଟା ବାଉଣ୍ଡ୍ରି ୱାଲ୍ ଦିଆହେଇଥିଲା, ସେ ବାଉଣ୍ଡ୍ରି ୱାଲ୍ କାମ ସରିଛି, ଆଉ ସେଠି ବି ଲେଖାଯାଇଛି ଯେ ଏଇଟା 3 ଲକ୍ଷ ଟଙ୍କାର MLA ଲାଡ଼ରେ ବାଉଣ୍ଡ୍ରି ୱାଲ୍ ହେଇଛି ବୋଲିକି। ତେଣୁ ଏଇଟା ଗୋଟେ ମାନେ ସେମାନେ ସୁଚିନ୍ତିତ ମତରେ ସେମାନେ ଚିନ୍ତା କରୁଛନ୍ତି ଯେ ବଦନାମ କେମିତି ବିଧାୟକକୁ କରିବୁ। ଲେଖାରେ କ'ଣ ଅଛି? କିଏ କେଉଁଠି କାନ୍ଥିରେ କାହାର କାନ୍ଥିରେ କିଏ ଲେଖିଦେବ ଏଇଟା ହେଇଯିବ କି? ସ୍ପଷ୍ଟ ଥିଲେ ବି ମୁଁ କାହାର ସାଙ୍ଗରେ ବିରୋଧୀ ଥିବ, ମୁଁ ତା ଘର ବାଟ ପରେ ଲେଖିଦେବି ଯେ ଏଇଟା କାନ୍ଥିଟା MLA ଲାଡ଼ କରାଯାଇଛି ବୋଲି କହିଦେଲେ ହେଇଯିବ କି? ଯେଉଁଠି ବାଉଣ୍ଡ୍ରି ୱାଲ୍ ହେଇଛି ଓମେନ୍ସ କଲେଜ ସେଟା ଦେଖାଯାଉ, ସେଠି ଲେଖା ହେଇଛି କି ନା ବାଉଣ୍ଡ୍ରି ୱାଲ୍ ହେଇଛି କି ନାହିଁ ତାର ଇନକ୍ୱାରି କରାଯାଉ। ଲେଖିଦେଲେ କ'ଣ ହେଇଯିବ? କିଏ କାହାର ବିରୋଧୀ ହେଇଛି ଆଉ କିଏ ଲେଖିବ ଏଇଟା ଆମେ।